ସାରା ଦେଶ 76ତମ ସାଧାରଣତନ୍ତ୍ର ଦିବସ ବହୁ ଆନନ୍ଦ ଉଲ୍ଲାସ ଆଡ଼ମ୍ବରରେ ପାଳନ କରିଥିଲା। ସେପରି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ମଧ୍ୟ ପ୍ରତ୍ୟେକ ସରକାରୀ ବେସରକାରୀ ଅନୁଷ୍ଠାନମାନଙ୍କରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସଟି ଉମରକୋଟ ଡିଏନ୍କେ ପ୍ୟାରେଡ୍ ପଡ଼ିଆଠାରେ ପାଳନ କରାଯାଇଥିଲା। କିନ୍ତୁ ସହରର ବିଡ଼ମ୍ବନା ଓ ପ୍ରଶାସନର ଅବହେଳା ଯୋଗୁଁ ଏହି ପବିତ୍ର ଦିବସରେ ମୁଖ୍ୟ ଅତିଥି ଏବଂ ସଭାପତିଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ସରକାରୀ ଅଧିକାରୀ ସାମିଲ ହୋଇନଥିଲେ। ଜିଲ୍ଲାର ଦ୍ୱିତୀୟ ବଡ଼ ସହର ଉମରକୋଟ ଏବଂ ଏହି ସହରକୁ ସବଡିଭିଜନର ମାନ୍ୟତା ମିଳିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ସେପଟେ ଏହି ସହରରେ ସମସ୍ତ ବିଭାଗର କାର୍ଯ୍ୟାଳୟ ରହିଛି, କିନ୍ତୁ ଏଠାରେ ଏସ୍ଡିପିଓ ନାହାନ୍ତି, ଥାନା ଅଧିକାରୀ ନାହାନ୍ତି, ବ୍ଲକରେ ବିଡିଓ ନାହାନ୍ତି। ରାଇଘର ବିଡିଓ ଦୁଇଟି ବ୍ଲକ ସମ୍ଭାଳୁଛନ୍ତି। ପୌର ପରିଷଦରେ କାର୍ଯ୍ୟନିର୍ବାହୀ ଅଧିକାରୀ ନାହାନ୍ତି। ଅତିରିକ୍ତ ତହସିଲଦାର କାର୍ଯ୍ୟଭାର ସମ୍ଭାଳୁଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପ୍ୟାରେଡ୍ ପଡ଼ିଆରେ ପ୍ୟାରେଡ୍ ଚାଲିଥିବା ବେଳେ ଜଣେ ଛାତ୍ରୀ ବେହୋସ ହୋଇପଡ଼ିଥିଲା, କିନ୍ତୁ କୌଣସି ପରିଚାଳନା କମିଟିର ସଦସ୍ୟଙ୍କ ଦେଖା ନଥିଲା। ପଡ଼ିଆରେ ଉପସ୍ଥିତ ଥିବା ସାମ୍ବାଦିକ ବନ୍ଧୁମାନେ ଦୌଡ଼ି ଯାଇ ଛାତ୍ରୀଙ୍କୁ ପାଣିର ବ୍ୟବସ୍ଥା କରିବା ସହ ଛାଇରେ ବସାଇଥିଲେ। ମଞ୍ଚରେ କେବଳ ମୁଖ୍ୟ ଅତିଥି ଉପଜିଲ୍ଲାପାଳ ପ୍ରକାଶ ଚନ୍ଦ୍ର ମିଶ୍ର, ସଭାପତି ତଥା ସ୍ଥାନୀୟ ତହସିଲଦାର ମେଘବାନ ବାଗ, ଭାରପ୍ରାପ୍ତ ଏସ୍ଡିପିଓ ଉଲ୍ଲାସ ମାଝୀ, ପୌରାଧ୍ୟକ୍ଷା ରାଧା ଭଦ୍ରା, ଉପାଧ୍ୟକ୍ଷ ସୁଧାଂଶୁ ଦାସ, ଓକିଲ ସଂଘ ସଭାପତି ପ୍ରଶାନ୍ତ କୁମାର ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।